ବିଧାନସଭାରେ ବାବୁସାନ୍। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସିଧାସଳଖ ବିଧାନସଭାରେ ପହଞ୍ଚିଲେ ଅଭିନେତା ବାବୁସାନ୍ ମହାନ୍ତି। ନିଜ ପତ୍ନୀ ତୃପ୍ତି ଏବଂ କିଛି ସିନେ କଳାକାରଙ୍କ ସହ ବାବୁସାନ୍ ବିଧାନସଭା ଯାଇଥିବା ଦେଖିବାକୁ ମିଳିଛି। ତେବେ ବାବୁସାନ୍ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ବିଧାନସଭା ଯାଇନାହାନ୍ତି। ନିଜ ବାପାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିବା ସୂଚନା ମିଳିଛି। ବାପା ଉତ୍ତମ ମହାନ୍ତି ଏ ଦୁନିଆ ଛାଡ଼ିବାର 6 ଦିନ ବିତିଥିବା ବେଳେ ହାତରେ ଗଙ୍ଗା କାର୍ଡ ଧରି ଏକାଦଶାହ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ବାହାରିଛନ୍ତି ବାବୁସାନ୍ ମହାନ୍ତି। ଆଉ ଏ କ୍ରମରେ ସେ ବିଧାନସଭା ଯାଇ ନେତାମାନଙ୍କୁ ନିମନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ତେବେ ଆମେ ଏଠାରେ କହି ରଖୁଛୁ ଯେ ଗତ ଫେବୃଆରୀ 27 ତାରିଖରେ ଲିଭର ସିରୋସିସ୍ ନାମକ ରୋଗରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଏ ଖବର ଜାଣିବା ପରେ ଶୋକ ସନ୍ତପ୍ତ ଥିବା ବାବୁସାନଙ୍କ ଘରକୁ ବନ୍ଧୁ ପରିଜନଙ୍କ ସହ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା। ସମସ୍ତେ ତାଙ୍କୁ ଏବଂ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନ ଯାଇ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଗତକାଲି ନିଜେ ଏକାମ୍ର ବିଧାୟକ ବାବୁ ସିଂ ବାବୁସାନଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ତାଙ୍କୁ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ ରଖିବାକୁ କହିଥିଲେ। ଆଉ ଆଜି ବାବୁସାନ ସେମାନଙ୍କୁ ବାପାଙ୍କ ଏକାଦଶାହରେ ସାମିଲ ହେବା ନେଇ ବିଧାନସଭା ଯାଇ ନିମନ୍ତ୍ରଣ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।